ଭାରତ ମାତାକି ଜୟ ରେ କମ୍ପି ଉଠୁଛି ପୁରା ଗାଁ। ସମସ୍ତଙ୍କ ମୁହଁରେ ଝଲସି ଉଠୁଛି ଖୁସିର ଲହରୀ। ଲମ୍ବା ବାଇକ୍ ଯାତ୍ରା ସାଙ୍ଗକୁ ଡିଜେର ତାଳେ ତାଳେ ଝୁମୁଛନ୍ତି ଲୋକେ। ମହିଳାଙ୍କ ଶଙ୍ଖ ନାଦରେ ଉଛୁଳି ପଡୁଛି ପୁରା ଗାଁ। ମା ଆଖିରେ ପୁଅ ଆସିବାର ଖୁସି ସାଙ୍ଗକୁ ବନ୍ଦାପନା କରିବ ବୋଲି ଆଳତି ଥାଳି ଧରି ଠିଆ ହୋଇଛି। କିଏ ଫୁଲମାଳ ପିନ୍ଧଉଛି ତ କିଏ ମିଠା ସରବତ ଆଣି ପିଅଉଛି। ସଭିଙ୍କ ମୁହଁରେ କେବଳ ଗୋଟିଏ ନାରା, ପଙ୍କଜ ଭାଇ ଜିନ୍ଦାବାଦ ଜିନ୍ଦାବାଦ। ଆଜ୍ଞା ହଁ, ଏ ଶୋଭାଯାତ୍ରା କୌଣସି ବାହାଘର କି ନିର୍ବାଚନ ପାଇଁ ନୁହଁ, ଏ ହେଉଛି ନିଜ ଦେଶ ପାଇଁ ଲଢ଼ି ଅବସର ନେଇଥିବା ଯବାନ ପୁଅର ଶୋଭାଯାତ୍ରା। ସ୍ତ୍ରୀ ଆଖିରେ ସ୍ୱାମୀ ଫେରିବାର ଖୁସିର ଲୁହ, ସ୍ତ୍ରୀ ଆଖିରେ ସ୍ୱାମୀ ଫେରିବାର ଖୁସିର ଲୁହ ବଖାଣୁଛି ଆମେ ତମ ପାଇଁ କେତେ ଗର୍ବିତ। ଏମିତି ନିଆରା ଦୃଶ୍ୟ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ଗାଁରେ ଦେଖିବାକୁ ମିଳିଛି। ଗାଁର ଗୌରାଙ୍ଗ ଚରଣ ନାୟକଙ୍କ ପୁଅ ପଙ୍କଜ କୁମାର ନାୟକ 20 ମାର୍ଚ୍ଚ 2002ରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଦୀର୍ଘ 17 ବର୍ଷ ଧରି ନିଜ ଦେଶ ମାତୃକା ପାଇଁ ଜୀବନ ଉତ୍ସର୍ଗୀକୃତ କରିଆସୁଥିଲେ। ଗତ ମାର୍ଚ୍ଚ 31ରେ ଭାରତୀୟ ସେନାରୁ ସେ ଅବସର ନେଲେ। ଅବସର ନେଇ ନିଜ ଜନ୍ମମାଟିକୁ ଫେରିବା ପରେ ଗର୍ବରେ ଫାଟି ପଡ଼ିଥିଲା ପୁରା ଗାଁ ଓ ପରିବାର। ତାଙ୍କୁ ସ୍ୱାଗତ କରିବା ବେଳର ଏ ହେଉଛି କିଛି ନିଆରା ଦୃଶ୍ୟ।
ଯେହେତୁ ସେ ଦେଶର ସେବା କରିକି ଫେରିଛନ୍ତି, ଆମ ଗାଁର ଗର୍ବ, ଆମ ଦେଶର ଗର୍ବ, ଆମ ଜିଲ୍ଲାର ବି ଗର୍ବ। କାହିଁକିନା ଦେଶ ସେବା କରିବା ପାଇଁ ସମସ୍ତେ ସୁଯୋଗ ପାଉନାହାନ୍ତି। ସମସ୍ତେ ତ ବହୁତ ଇନକମ୍ କରୁଛନ୍ତି, ବହୁତ ପଇସା କମାଉଛନ୍ତି, ବହୁତ କିଛି କରୁଛନ୍ତି, କିନ୍ତୁ ଦେଶ ସେବା କେତେ ଜଣ କରୁଛନ୍ତି? ସେ ଯେଉଁ ଦେଶ ସେବା କରିକି ଆମ ଗାଁର ଗର୍ବ ଆଣିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ, ବହୁତ ଖୁସି।
ଶଙ୍ଖ ହୁଳୁହୁଳି ଓ ବନ୍ଦାପନା ସାଙ୍ଗକୁ ଫୁଲହାର ଧରି ସ୍ୱାଗତ ପାଇଁ ମହିଳାଙ୍କ ଲାଇନ୍ ଲାଗିଥିଲା। ମଥାରେ ଚନ୍ଦନ ଲଗାଇ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଘରେ ପହଞ୍ଚିବା ପରେ ପୁଅକୁ ଦେଖି ମା ଆଖିରୁ ଲୁହ ଝରି ଆସୁଥିଲା। ବାପା ଓ ମା ପୁଅ ପାଇଁ ଅତ୍ୟନ୍ତ ଖୁସି ଥିବା ବେଳେ ପଙ୍କଜ ମଧ୍ୟ ଦେଶ ପାଇଁ କିଛି କରିଥିବାରୁ ନିଜକୁ ଗର୍ବିତ ଅନୁଭବ କରିଛନ୍ତି।
ଅଖିଆ ଅପିଆ ଅନିଦ୍ରାରେ ରହି, ବର୍ଡ଼ରରେ ରହି ଯେଉଁ ଦିନରାତି ସେବା କରିଛନ୍ତି ଭାରତ ମାତାର, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି।
ମୁଁ ବହୁତ ଖୁସି, ଭଲ ଲାଗୁଛି। ଆଉ ମୋ ଗାଁ, ଆମ ପଞ୍ଚାୟତ ସବୁଆଡ଼େ ବୁଲିକି ବି ଆସିଲି। ସମସ୍ତେ ମୋତେ ସବୁଆଡ଼େ ବୁଲେଇ ବୁଲେଇ ନେଇକି ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆମ ନିଜ ଗାଁକୁ ବି ଫେରିକି ଆସିଲି।
ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।